ଖବର 360 କୁ ଆଜି ତିନିଟି ଟପିକ୍ ଉପରେ ଆମେ ଆଲୋଚନା କରିବା। ଖବର 360ରେ ପ୍ରଥମ ପ୍ରସଙ୍ଗ ରହିଛି କାଲିଠୁ ଡିଜିପି ସମ୍ମିଳନୀ। ଆଉ ଡିଜିପି ସମ୍ମିଳନୀ ଯେତେବେଳେ କାଲିଠୁ ଆରମ୍ଭ ହେବାକୁ ଯାଉଛି ଏବଂ ତିନିଦିନିଆ ଡିଜିପି ସମ୍ମିଳନୀ ଚାଲିବ, ଇଏ ତିନିଦିନିଆ ଡିଜିପି ସମ୍ମିଳନୀରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯଦି ଦେଖିବା ଦେଶ ଭିତରର ନିରାପତ୍ତା ବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା, ପୋଲିସର ଆଧୁନିକରଣ କଥା କୁହନ୍ତୁ, ସାଇବର କ୍ରାଇମ୍ କଥା କୁହନ୍ତୁ, ଯାହା ଏବେ ବେଶୀ ଆହ୍ୱାନ ପୋଲିସ ଆଗରେ, ସେସବୁ ବାବଦରେ କ'ଣ ଆଲୋଚନା ହେଉଛି ତା ଉପରେ ନଜର ରହିବ। ଏବଂ ଆମର ଟପିକ୍ 2 ରହିଛି ମୋଦିଙ୍କ ପାଠଶାଳା, ଅର୍ଥାତ୍ ଇଲେକ୍ସନ ଜିତିବା ପରେ ବା ଡବଲ ଇଞ୍ଜିନ୍ ସରକାର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁଭଦ୍ରା ଯୋଜନା ପରେ ଇଏ ପ୍ରଥମ ଗସ୍ତ। ଯେତେବେଳେ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାସ୍କ ଦେଇକି ଯାଇଥିଲେ ତାହା କେତେଦୂର ପୂରଣ କରିଛନ୍ତି ଏଠିକାର ବିଜେପି ସରକାର, ତାକୁ ନେଇକି ନିଶ୍ଚିତ ରୂପେ ରିପୋର୍ଟ କାର୍ଡ ନେବେ। କେବଳ ଯେ ରିପୋର୍ଟ କାର୍ଡ ନେବେ ତାହା ନୁହେଁ, ଟାସ୍କ ବି ଦେବେ, ଅର୍ଥାତ୍ ହିସାବ ନିକାଶ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ନିର୍ବାଚନ ପୂର୍ବରୁ ଯେତେବେଳେ ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲେ ତାହା ତ ପୂରଣ କରିବା ସରକାରଙ୍କ ଏକ କର୍ତ୍ତବ୍ୟ, କିନ୍ତୁ ତାପରେ ମଧ୍ୟ ୱେଲଫେୟାର ଯୋଜନା କିଛି ଅଛି କି ରାଜ୍ୟ ସରକାରଙ୍କର ନଜର ଏବଂ ତାକୁ ନେଇ କୌଣସି ପ୍ରକାର ବିଚାର ବିମର୍ଶ ଚାଲିଛି କି, ପୌର ପଞ୍ଚାୟତ ନିର୍ବାଚନ ଉପରେ କେମିତି ଫୋକସ୍ କରାଯିବ, ସଂଗଠନକୁ କେମିତି ମଜବୁତ କରାଯିବ, ୟାକୁ ନେଇ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ଆଲୋକପାତ କରିବେ ଏବଂ ଗୁରୁବାଣୀ ବି ଦେଇକି ଯିବେ। ତାପରେ ଦେଖିବା ପୁଣି ଦିଦିଙ୍କର ଆଳୁ ଗେମ୍, ଅର୍ଥାତ୍ ପଶ୍ଚିମବଙ୍ଗ କ'ଣ ଯେତେବେଳେ ଚାହିଁବ କିମ୍ବା ମମତା ସରକାର ଯେତେବେଳେ ଚାହିଁବେ ସେତେବେଳେ ଆଳୁକୁ ଅଟକାଇ ଦେବେ ଏବଂ ଯଦି ଦେଖିବା ଆମ ରାଜ୍ୟରେ ଆଳୁ ଦର ବଢ଼ିଯିବ ଏବଂ ଇଏ ସ୍ଥିତି ଆମେ ମଧ୍ୟ ଦେଖିବାକୁ ପାଇଥିଲେ 4 ମାସ ତଳେ ଏବଂ ପୁଣି ଥରେ ସେଇ ସ୍ଥିତି ଆସିବା ଇଏ କ'ଣ ସୂଚାଉଛି ଯେ ମମତାଙ୍କ ଉପରେ ନିର୍ଭର କରେ କି ଆମ ରାଜ୍ୟରେ ଆଳୁ ପର୍ଯ୍ୟାପ୍ତ ପରିମାଣରେ ମିଳିବ କି ନାହିଁ ଏବଂ ଆଳୁର ଦର କ'ଣ ରହିବ, ଏବଂ ଯଦି ହଁ ତାହେଲେ କାହିଁକି ରହୁଛି ମମତାଙ୍କ ହାତରେ ରିମୋଟ କଣ୍ଟ୍ରୋଲ, ଇଏ ମଧ୍ୟ ବଡ଼ ପ୍ରଶ୍ନ। ତେବେ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଏଥିପାଇଁ ପହଞ୍ଚି ସାରିଲେଣି ବିଭିନ୍ନ ରାଜ୍ୟର ପୋଲିସ ମୁଖିଆ। ସମ୍ମିଳନୀକୁ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରଧାନମନ୍ତ୍ରୀ ମୋଦି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏ କନଫରେନ୍ସରେ ଯୋଗଦେବେ। ପ୍ରଥମ ଥର ଲାଗି ଓଡ଼ିଶାରେ ହେଉଥିବା ଏହି ସମ୍ମିଳନୀ ପାଇଁ ସୁରକ୍ଷା ବ୍ଲାଙ୍କେଟରେ ରାଜଧାନୀ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହିତ ସୀମା ସୁରକ୍ଷା, ସାଇବର ଅପରାଧ, ନିଶା କାରବାର ଭଳି ପ୍ରମୁଖ ପ୍ରସଙ୍ଗରେ 3 ଦିନ ଧରି ଚାଲିବ ଆଲୋଚନା। ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଥିବା ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ଆସୁଥିବା ପ୍ରଧାନମନ୍ତ୍ରୀ ମୋଦି କାଲି ଅପରାହ୍ନ 4:20ରେ ଭୁବନେଶ୍ୱରରେ ପହଞ୍ଚିବେ। ତା ପୂର୍ବରୁ ତିନିଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଶାହା। କନଫରେନ୍ସ ପାଇଁ ରାଜଧାନୀରେ ପହଞ୍ଚିଲେଣି ସବୁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଆଉ ପ୍ରତିନିଧି। ଗୁଇନ୍ଦା ନିର୍ଦ୍ଦେଶକ ତପନ ଡେକା ବି ପହଞ୍ଚି ସାରିଲେଣି। ଆଉ ଅତିଥିଙ୍କୁ ସ୍ୱାଗତ ଓ ସହାୟତା ପାଇଁ ବିମାନ ବନ୍ଦରରେ କମିଶନରେଟ୍ ପୋଲିସ ପକ୍ଷରୁ କ୍ୟାମ୍ପ ସାଙ୍ଗକୁ ଦୁଇଟି ହେଲ୍ପ ଡେସ୍କ ଖୋଲାଯାଇଛି। ରାଜ୍ୟ ଅତିଥି ଭବନରେ ରହିବେ ସବୁ ରାଜ୍ୟର ପୋଲିସ ଡିଜି। ଆସନ୍ତୁ ଶୁଣିବା ତାହେଲେ ଏ ସମ୍ପର୍କରେ କ'ଣ କହୁଛନ୍ତି ଆଇନ ଶୃଙ୍ଖଳା ADG Sanjay Kumar.
Brains will be sitting together, and I'm very hopeful and I'm very happy that a lot of recommendation would be coming up and finally that will be implemented also. So it is a very proud moment for us.
Police ମହାନିର୍ଦ୍ଦେଶକ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ମୁତୟନ ହୋଇଛନ୍ତି 70 ପ୍ଲାଟୁନରୁ ଅଧିକ ଫୋର୍ସ। ଏଥିସହିତ ସୁରକ୍ଷା ବ୍ୟବସ୍ଥାରେ ରହିବେ ଆଇବି, ଏସ୍ପିଜି ଓ ଏନ୍ଏସ୍ଜି। ରାସ୍ତାଘାଟ ସବୁଠି ପୋଲିସର ପହରା ଦେଖିବାକୁ ମିଳୁଛି। ସବୁଠି କଡ଼ାକଡ଼ି ଯାଞ୍ଚ ଚାଲିଛି। ହାଇ ସିକ୍ୟୁରିଟି ଜୋନ୍ରେ ଏବେ ପୁରା ରାଜଧାନୀ ସହରର ସମସ୍ତ ଏଣ୍ଟ୍ରି ପଏଣ୍ଟରେ ନାକା କରି କଡ଼ା ଯାଞ୍ଚ କରୁଛନ୍ତି ପୋଲିସ ଆଉ ବିଏସ୍ଏଫ୍। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିବା ସ୍ଥାନରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଭିଡ଼ ନିୟନ୍ତ୍ରଣ ଆଉ ଟ୍ରାଫିକ୍ ପାଇଁ ବି ବ୍ୟାପକ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମାରିକ, କାଲିଠୁ ଯେତେବେଳେ ଡିଜିପି ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି ଏବଂ ଆପଣ ପୂର୍ବତନ ଡିଜିପି, ଆପଣଙ୍କର ଅଭିଜ୍ଞତାରୁ ମୁଁ ଜାଣିବାକୁ ଚାହିଁବି ସାର୍ ଯେ ଆପଣ କେତେଟା ଡିଜିପି କନଫରେନ୍ସ ଏପର୍ଯ୍ୟନ୍ତ ଆଟେଣ୍ଡ କରିଛନ୍ତି?
ଦୁଇଟା କରିଥିଲି, ଦୁଇଟା ମୋ ସମୟରେ।
ସାର୍, ଡିଜିପି ସମ୍ମିଳନୀରେ ଫୋକସରେ କ'ଣ ରୁହେ?
14, 15। ତାର ମୂଳ ଯେ ଫୋକସ୍ ରହୁଛି ସେଟା ହେଉଛି ନ୍ୟାସନାଲ ସିକ୍ୟୁରିଟି, ଇଣ୍ଟରନାଲ ସିକ୍ୟୁରିଟି। ଆଉ ଦ୍ୱିତୀୟ ହେଉଛି ପୁଲିସିଂ କେମିତି ସୁଦୃଢ଼ କରାଯିବ, ଇଣ୍ଟରନାଲ ପୁଲିସିଂ, ଏଇ ଦୁଇଟା ରହୁଛି। ତ ଇଣ୍ଟରନାଲ ସିକ୍ୟୁରିଟିରେ ଯେ ସେ ସମୟରେ ବିଷୟ ଯେ ରହୁଛି, ପାରସ୍ପରିକ ବିଷୟ ରହୁଛି, ତା ଉପରେ ଚିନ୍ତା ହୁଏ। ଯେମିତି ବର୍ତ୍ତମାନରେ ମୁଁ କହିବି କି ସାଇବର କ୍ରାଇମ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁ ଇଣ୍ଟରନାଲ ସିକ୍ୟୁରିଟିରେ ଦରକାର ପଡ଼ିବ, କାହିଁକି ତାକୁ ବିଭିନ୍ନ ପ୍ରକାର ପ୍ରୟୋଗ ହେଉଛି। ଯୋଉ ପ୍ରକାର ବଡ଼ ଥାନାରେ କ୍ରାଇମ୍ ହେଉଛି, ତାପରେ ସାଇବର କ୍ରାଇମରେ ଯେ ସିମ୍ ବକ୍ସ ଗୁଡ଼ିକ ଯେ ୟୁଜ୍ ହେଉଛି ଆଉ ସେଠି ହାଇଡ୍ କରିଦେଉଛି କୋ କଲ୍ କୋଉଠି ଆସୁଛି, ସେଇଟା ଗୋଟେ ବଡ଼ ସମସ୍ୟା ରହିବ, ଚ୍ୟାଲେଞ୍ଜ ରହିବ। ତା ଉପରେ କେମିତି ଟ୍ୟାକଲ୍ କରିବ ଆପଣ। ହେଉଛି ଇନସର୍ଜେନ୍ସି। ଇନସର୍ଜେନ୍ସି ମାନେ ଯେମିତି ନକ୍ସଲ ମୁଭମେଣ୍ଟ ହେଲା, ଏଥନିକ୍ ମୁଭମେଣ୍ଟ ହେଉଛି ଆପଣର ନର୍ଥ ଇଷ୍ଟ ଇଏରେ, ତାପରେ ରିଜନାଲ ଇନସର୍ଜେନ୍ସି ବି ହେଉଛି ଯେମିତି କାଶ୍ମୀରରେ। ଏସବୁ ଗୋଟେ ବଡ଼ ସମସ୍ୟା ରହିବ। ତାପରେ ବର୍ଡର ସିକ୍ୟୁରିଟି ଆମ ପାଇଁ ବଡ଼ ସମସ୍ୟା ହେଉଛି। ବର୍ଡର ସିକ୍ୟୁରିଟି କାହିଁ ବଡ଼ ସମସ୍ୟା ହେଉଛି କି ଆମର ଯେ ବର୍ତ୍ତମାନ ଇଲିଗାଲ ଇମିଗ୍ରେସନ ଯେ ହେଉଛି, ଇଲିଗାଲ ଇମିଗ୍ରେସନ ନେଇକରି ବହୁତ ଜାଗା ସମସ୍ୟା ହେଉଛି, ବହୁତ ଜାଗା ଆଇନ ଶୃଙ୍ଖଳା ବି ହେଉଛି। ତ ବର୍ଡର ସିକ୍ୟୁରିଟି ବି ଗୋଟେ ଚିନ୍ତାର କଥା ହେବ, କାହିଁକି ଇଲିଗାଲ ଆପଣ ଜାଣିଛନ୍ତି କେତେ ଥରେ ଇଲିଗାଲ ଇମିଗ୍ରେସନ ନେଇକରି ବହୁତ ଆମ ଦେଶରେ ଅସୁବିଧା ହୁଏ, ଆଇନ ଶୃଙ୍ଖଳା ବି ହୁଏ ଆଉ ସେମାନେ ଟେରୋରିଜମରେ ବି ଲିପ୍ତ ରହନ୍ତି। ତାପରେ ଟେରୋରିଜମ ଯେ ଆମର ସେପାରେଟିଷ୍ଟ ଗ୍ରୁପ ଅଛି, ଯେମିତି ଖାଲିସ୍ତାନୀ ମୁଭମେଣ୍ଟ ହଉ, ଯେମିତି ଜୈଶ କଲାମ ହଉ, JES ହଉ, ଏସବୁ ଯେ ମୁସଲିମ ଟେରରିଷ୍ଟ ଗ୍ରୁପ କେତେ ଗୁଡ଼ିକ ଅଛି, ଏସବୁ ଉପରେ ନିୟନ୍ତ୍ରଣ କରିବା ପଡ଼ିବ।
ସାର୍, ଇଣ୍ଟରଷ୍ଟେଟ୍ କ୍ରାଇମକୁ ନେଇକି ବି ଆଲୋଚନା ହୁଏ କି?
ତାପରେ କେମିତି ସୁଦୃଢ଼ ହେବ। ଆଉ ସବୁ ସେ ଜିନିଷ ଅଛି କି ଏଇ ଯୋଉ ଇଣ୍ଟରନାଲ ସିକ୍ୟୁରିଟି ଇସ୍ୟୁଜ ଯେ ଆସିଛି।
ଯେତେବେଳେ ପୋଲିସ ସବୁ ରାଜ୍ୟର ପୋଲିସର ମୁଖ୍ୟମାନେ ବସିବେ, ଯଦି ଦେଖିବା ପାଖାପାଖି 90 ଡିଜି ଆଉ ଆଇଜି ଏଥିରେ ଯୋଗ ଦେଉଛନ୍ତି, ତ ଯେଉଁ ଇଣ୍ଟରଷ୍ଟେଟ୍ର କ୍ରାଇମ୍ ରହିଛି ତାକୁ ନେଇକି ଡିସ୍କସନ ହୁଏ କି? ଖାସ କରି ଦେଖନ୍ତୁ, ଯେମିତି ହେଲା ଏକ୍ସାମ୍ପଲ ନିଶା କାରବାର, ଯେଉଁ ନିଶା କାରବାର କୁହାଯାଉଛି ଯେ ଭୁବନେଶ୍ୱରରୁ ନେଇକି ବାଲେଶ୍ୱରରୁ ନେଇକି ୟାର ଚେର ଲମ୍ବିଛି କୋଉଠି? ପଶ୍ଚିମବଙ୍ଗରେ। ଅନୁପ୍ରବେଶକାରୀ ଆମେ ଏବେ ଦେଖିଥିଲେ ଯେ କେଉଁଭଳି ଭାବେ ବାଂଲାଦେଶୀ ଯୁବତୀଙ୍କର ଫଟୋ ବୁଲୁଛି, ଯେଉଁମାନେ ସେକ୍ସ ରାକେଟରେ ଇନଭଲ୍ଭ ଅଛନ୍ତି ଏବଂ ସେମାନଙ୍କର ପ୍ରବେଶର ସ୍ଥାନ ନର୍ମାଲି ପଶ୍ଚିମବଙ୍ଗ ବର୍ଡରରୁ ଥାଏ, ଯେଉଁମାନେ ବାଂଲାଦେଶରୁ ପଶ୍ଚିମବଙ୍ଗ ପଶନ୍ତି, ତାପରେ ଓଡ଼ିଶାରେ ଏଣ୍ଟ୍ରି ମାରନ୍ତି। ତ ୟା ଉପରେ ବି ଆଲୋଚନା ହୁଏ କି ସାର୍? ଆଜ୍ଞା ସାର୍, କିନ୍ତୁ ସେପଟେ ଡିଜିପି ସମ୍ମିଳନୀକୁ ନେଇ ପନ୍ନୁର ଧମକ ଆସିଛି।
କାହିଁକି ସେ ଝାଡ଼ଖଣ୍ଡ ଯେ ସମସ୍ୟା ଥିଲା ନକ୍ସଲ, ସେ ବିଭିନ୍ନ ରାଜ୍ୟରେ।
ପନ୍ନୁ କଣ କହିଛି ଏବଂ ଖାସ କରିକି କେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ କଥା କୁହନ୍ତୁ, ସିଧାସଳଖ କହିଛନ୍ତି ଯେ ଯଦି ସାହସ ଅଛି ଅମିତ ଶାହଙ୍କର, ଭୁବନେଶ୍ୱରରେ ରାମ ମନ୍ଦିର ଯାଇକି ଦେଖାନ୍ତୁ। ଦେଖିନେବା ଯେ ପନ୍ନୁ କଣ କହିଛନ୍ତି। ଖଲିସ୍ତାନୀ ଆତଙ୍କୀ ଟାର୍ଗେଟରେ ଓଡ଼ିଶାର ଡିଜିପି ସମ୍ମିଳନୀ। ଆସନ୍ତାକାଲିଠୁ ଭୁବନେଶ୍ୱରରେ ତିନିଦିନିଆ ସମ୍ମିଳନୀ ଆରମ୍ଭ ହେଉଥିବା ବେଳେ ଏଥିରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ଖଲିସ୍ତାନୀ ଆତଙ୍କବାଦୀ ତଥା ଶିଖ ଫର ଜଷ୍ଟିସ୍ ସଂଗଠନର ମୁଖ୍ୟ ଗୁରପତୱନ୍ତ ସିଂ ପନ୍ନୁ ଧମକ ଦେଇଛି। ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରିଛି ପନ୍ନୁ, ଯାହା ଆପଣ ଦେଖିପାରୁଛନ୍ତି ମଧ୍ୟ ଗୋଟିଏ ପାର୍ଶ୍ୱରେ। ଭୁବନେଶ୍ୱର ମନ୍ଦିର ଆଉ ହୋଟେଲରେ ଛଦ୍ମବେଶରେ ରହି ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ଆହ୍ୱାନ ଦେଇଛି ପନ୍ନୁ। ତେବେ ସମ୍ମିଳନୀ ପାଇଁ ସବୁ ପ୍ରକାର ଆତଙ୍କୀ ନିରୋଧୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ପୋଲିସ କମିଶନର। ପୁଣି ଥରେ ଆଲୋଚନାକୁ ଫେରିବାକୁ ଚାହିଁବି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପନ୍ନୁର ଧମକି ଆଉ ଭିଡିଓ ଆପଣ ଶୁଣୁଥିଲେ, ଖୋଲାଖୋଲି ଧମକ ଦେଇଛି ଯେ ଟେମ୍ପଲ ଅଫ୍ ସିଟି ନୁହେଁ, ଟେରର ଅଫ୍ ସିଟିରେ ଆମେ ପରିଣତ କରିଦେବୁ ଏବଂ ଡିଜିପି ସମ୍ମିଳନୀ ଟାର୍ଗେଟରେ। ୟାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ମଧ୍ୟ ଯେହେତୁ ଏଇଠି କାମ କରୁଛନ୍ତି ଡିଜିପି ଭାବେ, ତ ଏବେ ଓଡ଼ିଶାର ଯିଏ ଡିଜିପି ଅଛନ୍ତି, ଯିଏ ପୋଲିସ କମିଶନର ଅଛନ୍ତି, ସେମାନେ ବି ୟାକୁ ଚ୍ୟାଲେଞ୍ଜ ହିସାବରେ ନେଇଥିବେ ଏବଂ ୟା ଉପରେ କିଭଳି ନଜର ରଖିଥିବେ, କିଭଳି କଟକଣା କରିଥିବେ?
ଦେଖନ୍ତୁ, କେବେ ବି ହାଲକାରେ কোনো ପ୍ରକାର ଟେରରିଷ୍ଟ ଥ୍ରେଟକୁ ନେବା କଥା ନୁହେଁ। ଏଇଟା ଅଛି, କେବେ ବି ନିଜ ଦୁଶ୍ମନକୁ କମଜୋର ଭାବିବା କଥା ନୁହେଁ, ଦୁଇଟା। ଆଉ ଥର୍ଡ, ଏଇଟା ଯେ ପନ୍ନୁ ଯେ ଷ୍ଟେଟମେଣ୍ଟ ଦେଇଛି, ମୁଁ ସେଟା ଦେଖିଛି, ସେଟା ମାନେ ମୋତେ ଲାଗୁଛି ବେଶୀ ଅଧିକା ସେ ପବ୍ଲିସିଟି ପାଇଁ ଦେଇଛି, ଯେତେ ସେ ତାର ଥ୍ରେଟ୍ ନାହିଁ, ବେଶୀ ପବ୍ଲିସିଟି ପାଇଁ।
ଆଉ ବିଶେଷ କରି ସେ ଟାର୍ଗେଟ କରିଛି ତିନି ଜଣକୁ, ଆମ ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଆଉ ଆମର ଦେଶର ଯେ ଚିଫ ସିକ୍ୟୁରିଟି ଆଡଭାଇଜର ଅଛନ୍ତି ଡୋଭାଲ ସାହେବକୁ।
ଗୃହମନ୍ତ୍ରୀ,
ତ ଏମାନଙ୍କୁ କରୁଛନ୍ତି କାହିଁକି? ଯିଏ ଆପଣ ମଝିରେ ପଢିଥିବେ, କାନାଡା ଆଉ ଆମେରିକାରେ ଯେ ଘଟଣା ହେଇଥିଲି ପନ୍ନୁ ନେଇକରି ଆଉ ନିଝାର ନେଇକରି, ନିଝାରର ଯେ ମୃତ୍ୟୁ ହେଇଛି କାନାଡାରେ, ତା ନେଇକରି ସେମାନେ ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି କି ଆମର ସରକାର ସେଠି ଇନଭଲ୍ଭ ଅଛି। ପରନ୍ତୁ ଆମ ସରକାର ଡିନାଇ କରିଛନ୍ତି ସେଟା। ପରନ୍ତୁ ସେମାନେ ଏ ପ୍ରକାର ଗୋଟେ ଆରୋପ ଲଗାଇଛନ୍ତି, ସେଥିପାଇଁ ସେ ଏ ପ୍ରକାର ଷ୍ଟେଟମେଣ୍ଟ ଦେଇଛି। ତାକୁ ଅଧିକା ମାଇଲେଜ ପବ୍ଲିସିଟି ପାଇଁ ମୁଁ ଯାହା କହିବି, ଦେଖିବେ କିଛି ଘଟଣା ହେବ ନାହିଁ ଯେ ଖାଲିସ୍ତାନୀ ଆତଙ୍କୀ ଏମିତି ଯେ ଧମକ ଦେଇଛି, ତାର କିଛି ଏଠି କରିପାରିବ ନାହିଁ, ଯୋଉ ପ୍ରକାର ସିକ୍ୟୁରିଟି ଅଛି।
ଶ୍ରୀଯୁକ୍ତ ମାରିକ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସାର୍, ଆଜିକାଲି ବନ୍ଧୁକରେ ଯେତିକି ଅପରାଧ ହେଉନି ତାଠୁ ବେଶୀ ଅପରାଧ ଅନଲାଇନରେ ହେଉଛି। ତ ୟାକୁ କେମିତି ଫୋକସ୍ ରହିବ ଡିଜିପି ସମ୍ମିଳନୀରେ, ଖାସ କରିକି ପ୍ରାଇମ୍ ଫୋକସ୍ ରହିବ କି ସାଇବର କ୍ରାଇମ୍ ଉପରେ?
ସାଇବର କ୍ରାଇମ୍ ଉପରେ ଗୋଟେ ଆମର ନ୍ୟାସନାଲ ଲେଭେଲରେ କୋଅର୍ଡିନେସନ କମିଟି ଅଛି, ନ୍ୟାସନାଲ ଲେଭେଲରେ କମିଟି ଅଛି। ତାକୁ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ମୁଁ ଆରମ୍ଭରେ କହିଲି, ଯେମିତି କି ସିମ୍ ବକ୍ସ ପ୍ରୟୋଗ ହେଉଛି ଟେରରିଜମରେ, ତାକୁ ଆହୁରି ସୁଦୃଢ଼ କରିବା ପଡ଼ିବ। କାହିଁକି ସାଇବର କ୍ରାଇମର কোনো ବର୍ଡର ନାହିଁ, ଷ୍ଟେଟ୍ ବର୍ଡର ନାହିଁ, ଇଣ୍ଟରନ୍ୟାସନାଲ ବର୍ଡର ନାହିଁ। ତ ସେ କେମିତି ଆହୁରି ଏଫେକ୍ଟିଭ ହେବ ଆଉ ଅନ୍ ଟାଇମ୍ ଇନଫର୍ମେସନ ଆଦାନ ପ୍ରଦାନ ହେବ, ଏଇଟା ଉପରେ ବେଶୀ ଗୁରୁତ୍ୱ ଦେବା ପଡ଼ିବ।
ଓକେ, ଶ୍ରୀଯୁକ୍ତ ମାରିକ, ନିଶ୍ଚିତ ରୂପେ ଏବଂ ଖାସ କରିକି ଆଜିକାଲି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟକୁ ବି କେମିତି ଆଟାକ୍ କରାଗଲା ଇସ୍ରାଏଲ, ଆମେ ସମସ୍ତେ ଦେଖିଛେ, ସେ ପେଜର ହଉ କିମ୍ବା ଫୋନ୍ ହେଉ, ଇଏ ବି ନୂଆ ତରିକାର ଯେଉଁ ଆକ୍ରମଣ ହେଉଛି ତାକୁ ମଧ୍ୟ ନଜରରେ ରଖିବାକୁ ପଡ଼ିବ, ଯେତେବେଳେ ସାରା ଦେଶର ଯେଉଁ ଡିଜିପି ସମ୍ମିଳନୀ ତାହା ଭୁବନେଶ୍ୱରରେ ହେଉଛି। ଏବଂ ସବୁଠୁ ବଡ଼ କଥା, କେନ୍ଦ୍ର ଗୃହମନ୍ତ୍ରୀ ଯାହା କହିଛନ୍ତି ଯେ 2026 ସୁଦ୍ଧା ମାଓ ଶେଷ, ମାଓ ନିପାତ ଏକ ଟାର୍ଗେଟ ଦିଆଯାଇଛି। ସେ ସମୟ ସୀମା ଭିତରେ ମାଓବାଦୀଙ୍କୁ କେମିତି ନିପାତ କରାଯିବ, ତାପରେ କ'ଣ ରଣନୀତି ତିଆଯିବ ଡିଜିପି କନଫରେନ୍ସରେ ଯେତେବେଳେ ପୋଲିସର ମୁଖିଆମାନେ ବସିବେ ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିବା ପାଇଁ। ଆସନ୍ତାକାଲି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଅପରାହ୍ନରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ପ୍ରଥମେ ଦଳୀୟ କର୍ମୀ ଆଉ ଜନତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପରେ ସନ୍ଧ୍ୟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରହିଛି ବୈଠକ। ଆଉ ଦ୍ୱିତୀୟ ଥର ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ମୋଦି। ଏଠାରେ ସେ ପ୍ରାୟ 2 ଘଣ୍ଟା ରହିବେ। ପଦାଧିକାରୀ ଜନପ୍ରତିନିଧିଙ୍କ ସହିତ କରିବେ ରୁଦ୍ଧ ଦ୍ୱାର ବୈଠକ। ଫୋକସରେ ରହିବ ସରକାର ଓ ସଂଗଠନ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ସରକାର କରିଛି ବିଜେପି। ନୂଆ କରି ସତ୍ତାକୁ ଆସିଥିବା ବିଜେପି ସରକାର କେମିତି ଚାଲିଛି ତାର ସମୀକ୍ଷା କରିବେ ଖୋଦ୍ ମୋଦି। ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କଠାରୁ ରିପୋର୍ଟ କାର୍ଡ ନେବେ। ସେପଟେ ମନ୍ତ୍ରିମଣ୍ଡଳରେ ଆହୁରି 6ଟି ପଦ ଖାଲି ପଡ଼ିଛି। ଚର୍ଚ୍ଚା ହେଉଛି ମୋଦିଙ୍କ ସମୀକ୍ଷା ପରେ ସରକାରୀ ସ୍ତରରେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ପ୍ରଧାନମନ୍ତ୍ରୀ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତିକୁ କେତେ ଦୂର ପୂରଣ କରିବାରେ ସଫଳ ହୋଇଛନ୍ତି ମୋହନ ସରକାର, ଗ୍ରାଉଣ୍ଡ ଜିରୋରେ କେତେ ପହଞ୍ଚିଛି ଡବଲ ଇଞ୍ଜିନ୍ ସରକାର ଉପଲବ୍ଧି, ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ଆଉ ଆଗାମୀ ଦିନରେ ଓଡ଼ିଶାର ବିକାଶ ପାଇଁ ରୋଡମ୍ୟାପ୍ ବି ପରଖିବେ ମୋଦି। ଖାଲି ସେତିକି ନୁହେଁ, ଆଗାମୀ 25 ବର୍ଷ ଯାଏ ସତ୍ତାରେ ରହିବାକୁ ସଂଗଠନର ପ୍ରାଣ ପ୍ରତିଷ୍ଠା କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟ କାର୍ଯ୍ୟାଳୟରେ ମୋଦି ରାଜ୍ୟ ବିଜେପି ସଂଗଠନକୁ ନେଇ ବି ସମୀକ୍ଷା କରିବେ। ସରକାରକୁ ଆସିବା ପରେ ମୋଦିଙ୍କ ଗୁରୁତ୍ୱ ରହିବ ଓଡ଼ିଶା ସଂଗଠନ ଉପରେ, କାରଣ ସଂଗଠନ ଏତେ ସୁଦୃଢ଼ ନଥାଇ ବି କ୍ଷମତାକୁ ଆସିଛି ଦଳ। ଏବେ କ୍ଷମତାକୁ ଆସିବା ପରେ ସଂଗଠନ କିଭଳି ସବୁଠୁ ସୁଦୃଢ଼ ହେବ ତାକୁ ଗୁରୁତ୍ୱ ଦେଉଛି କେନ୍ଦ୍ରୀୟ କମିଟି। ଆଉ ଏହି କ୍ରମରେ ମୋଦି ମୋ ବୁଥ୍ ସବୁଠୁ ମଜବୁତ, ବୁଥକୁ ଚାଲ, ସଭ୍ୟ ସଂଗ୍ରହ ଅଭିଯାନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମନ୍ତ୍ର ଦେଇପାରନ୍ତି। ଚଳିତ ଥର କୋଟିଏ ସଭ୍ୟ ସଂଗ୍ରହ କରିବାକୁ ଟାର୍ଗେଟ ଦିଆଯାଇଛି ଆଉ ସେ ନେଇ ବି ଆଲୋଚନା କରିବେ। ସ୍ୱାଗତ ପାଇଁ ରାଜଧାନୀ ସାରା ଛାଇଗଲାଣି ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଶାହଙ୍କ କଟଆଉଟ୍। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଲେକ୍ସନ ପୂର୍ବରୁ ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ, ବୈଠକ କରିଥିଲେ, ସେତେବେଳେ ଟାସ୍କ ଦେଇଥିଲେ, ପ୍ରଥମ ଥର ହିସାବ ନେବେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି ଏବଂ କଥା ହେଉଛି ମୋଦି ହେଉଛନ୍ତି ଜଣେ ହାର୍ଡ ଟାସ୍କ ମାଷ୍ଟର। ନିର୍ବାଚନ ପୂର୍ବରୁ ସେ ଘନ ଘନ ଓଡ଼ିଶା ଆସିଥିଲେ ଏବଂ ସେ ସମୟରେ ମଧ୍ୟ ଦଳୀୟ କାର୍ଯ୍ୟାଳୟକୁ ଯାଇକି ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେତେବେଳେ ସେ କିଛି ଟାସ୍କ ମଧ୍ୟ ଦେଇଥିଲେ। କଥା ହେଉଛି ମୋଦି ଯାହା କରିଥିଲେ, ଓଡ଼ିଶା ପାଇଁ ଯାହା କହିଥିଲେ ତାକୁ ସେ କରିକି ଦେଖାଇଥିଲେ। ଯେତେବେଳେ ଆମେ କେହି ଏଠି ଚିନ୍ତା କରିପାରୁନଥିଲୁ, ଦଳୀୟ ନେତାମାନେ ଚିନ୍ତା କରିପାରୁନଥିଲେ ଯେ ଓଡ଼ିଶାରେ ବିଜେପି ସରକାର ଆସୁଛି ବୋଲି, ଏବଂ ସେହି ସମୟରେ ମୋଦି ଖୋଲାଖୋଲି ଭାବରେ ଘୋଷଣା କରିଥିଲେ ଯେ ଏତିକି ତାରିଖ ଦିନ ଶପଥ ଗ୍ରହଣ କରିବ ବିଜେପି ସରକାର ଓଡ଼ିଶାରେ। ଏଇଭଳି ଯେଉଁ ଦାମ୍ଭିକତା ମୋଦିଙ୍କର ବକ୍ତବ୍ୟରେ ଥିଲା, ଏଇଟା ସମସ୍ତଙ୍କୁ ବିସ୍ମିତ କରିଥିଲା। ତେଣୁ ଏଇଟା ପୁରା ମୋଦି କରିସ୍ମା ଗତ ନିର୍ବାଚନରେ କାମ କରିଥିଲା ଏବଂ ଘନ ଘନ ସେ ଓଡ଼ିଶା ଆସିବା ଦ୍ୱାରା ତା ଉପରେ ଗୋଟେ ଜବରଦସ୍ତ ପ୍ରଭାବ ପଡ଼ିଥିଲା ଓଡ଼ିଶାର ଭୋଟରମାନଙ୍କ ଉପରେ। କଥା ହେଉଛି, 5 ମାସ ହେଲାଣି ସରକାରକୁ ଏବଂ ଏହି ସମୟରେ ବର୍ତ୍ତମାନ ସମୀକ୍ଷା କରିବାର ଆବଶ୍ୟକତା ରହିଛି ଯେ ସରକାର 5 ମାସର ଉପଲବ୍ଧି କ'ଣ, ସରକାର ଯାହା କହିଥିଲା ତାହା କରିପାରିছে ନା ନାହିଁ, ସରକାର ଯେ ସବୁ ଠିକ୍ ଚାଲିଛି ସେ କଥା ମଧ୍ୟ କୁହାଯାଇ ନପାରେ। ଏ ଭିତରେ ରାଜ୍ୟରେ ଅନେକ ସମ୍ବେଦନଶୀଳ ଘଟଣା ସବୁ ଘଟିଛି। ତା ବାବଦରେ ସରକାରଙ୍କର ଯେଉଁ ଆପ୍ରୋଚ୍, ଆପଣ ଆମ୍ବ କୋଇଲି ମୃତ୍ୟୁଠାରୁ ଆରମ୍ଭ କରିକି ଯେଉଁ ଅତ୍ୟାଚାର ହେଇଛି ବର୍ତ୍ତମାନ, ସେ ଘଟଣା ଗୁଡ଼ିକ ମଧ୍ୟ ଆସିପାରେ ଚର୍ଚ୍ଚାର ପରିସର ଭିତରକୁ, ଲ ଆଣ୍ଡ ଅର୍ଡର କଥା ମଧ୍ୟ ଆସିପାରେ, ଅନେକ କଥା ରହିଛି, ମନ୍ତ୍ରୀମାନଙ୍କର ପରଫର୍ମାନ୍ସ।
ସାର୍, ମ୍ୟାନିଫେଷ୍ଟୋରେ ଯାହା ଥିଲା ତାକୁ ପୂରଣ କରିବା ବିଜେପି ସରକାରଙ୍କର ଏକ କର୍ତ୍ତବ୍ୟ ହୋଇପାରେ, କିନ୍ତୁ ତାପରେ ବି ୱେଲଫେୟାର ସ୍କିମ୍ ତ ଅଛି। ସରକାର ଆସିବା ପରେ କ'ଣ ଜନମଙ୍ଗଳକାରୀ ଯୋଜନା ପ୍ଲାନ୍ କରୁଛନ୍ତି ରାଜ୍ୟ ସରକାର ଓଡ଼ିଶାର ଲୋକଙ୍କ ପାଇଁ, ସେ ନେଇକି ବି ପଚରାଉଚରା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଖନ୍ତୁ, ଓଡ଼ିଶାକୁ ନେଇକି ଏବଂ ପୂର୍ବ ଭାରତକୁ ନେଇକି ବିଜେପିର ଗୋଟେ ବଡ଼ ପରିକଳ୍ପନା ରହିଛି। ଓଡ଼ିଶା ବାବଦରେ ବହୁତ ଆଶା ଆକାଂକ୍ଷା ମଧ୍ୟ ରହିଛି, କାରଣ ଗତ ନିର୍ବାଚନରେ ଓଡ଼ିଶା ଯେଉଁଭଳି ଭାବରେ ସାହାଯ୍ୟ କଲା ବା ଯେଉଁଭଳି ଭାବରେ ରେଜଲ୍ଟ ଦେଲା, 20 ସାଂସଦ ଲୋକସଭାରେ ଏବଂ ଯେଉଁ ପ୍ରକାର 78 ଜଣ ବିଧାୟକ, ଏଇଟା ଛୋଟିଆ କଥା ନୁହେଁ।
21ରୁ 20
ଇଏ ଗୋଟେ ବଡ଼ ଓଡ଼ିଶାରେ ଯଦି ଏଇ ପ୍ରକାର ରେଜଲ୍ଟ ହେଇନଥାନ୍ତା, କେନ୍ଦ୍ରରେ ପରିଣତି କ'ଣ ହେଇଥାନ୍ତା, ବିଜେପି କ୍ଷମତାକୁ ଆସିପାରିଥାନ୍ତା କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ହେଇକି ରହିଥିଲା। ସେ ଦୃଷ୍ଟିରୁ ଓଡ଼ିଶା ବର୍ତ୍ତମାନ ଫୋକସରେ ରହିଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର।
ପ୍ରାଇମ୍ ଫୋକସରେ ପ୍ରଥମ ଥର ପାଇଁ ଡିଜିପି ସମ୍ମିଳନୀ ଏଠି ହେବାକୁ ଯାଉଛି ସାର୍। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ସମସ୍ତେ ଜାଣିଛେ ଯେ ତୃଣମୂଳ ସ୍ତରରେ ବିଜେପିର ସଂଗଠନ ସେତେ ମଜବୁତ ନାହିଁ, କିନ୍ତୁ ତାପରେ ଦଳ କ୍ଷମତାକୁ ଆସିଛି। ଡବଲ ଇଞ୍ଜିନ ସରକାର ଯେତେବେଳେ ହେଇଛି, ସଂଗଠନକୁ ତ ମଜବୁତ କରିବାକୁ ପଡ଼ିବ। ଯଦି ଲମ୍ବା ସମୟ ଅବଧି ଆପଣ ସରକାରରେ ବା ଯଦି ଦେଖିବା ଶାସନ ଗାଦିରେ ବସିବାକୁ ଚାହୁଁଛନ୍ତି, ତ ବୁଥ ସ୍ତରରେ କେମିତି ମଜବୁତ କରାଯିବ, ପୌର ପଞ୍ଚାୟତ ନିର୍ବାଚନକୁ କେମିତି ଫୋକସ୍ କରାଯିବ? ଏବଂ କୁହାଯାଏ ପୌର ପଞ୍ଚାୟତ ନିର୍ବାଚନ ହିଁ ଗ୍ରାସ ରୁଟ୍ରେ କୋଉଠି ନା କୋଉଠି ସଂଗଠନକୁ ଅଧିକ ସଶକ୍ତ କରେ, ମଜବୁତ କରେ।
ନାଇଁ, ସେଇ କଥା ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ କଥା ହେଉଛି ଗୋଟେ ଦୁର୍ବଳ ଭିତ୍ତିଭୂମି ଉପରେ ବିଜେପି ବର୍ତ୍ତମାନ ସରକାର ଗଢ଼ିଛି। କାରଣ ସାଂଗଠନିକ ସ୍ଥିତି ଯଦି ଦେଖାଯିବ ଏବଂ କମ୍ପେୟାର କରାଯାଏ ବିଜେଡି ସହିତ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସାଂଗଠନିକ ସ୍ତରରେ ବିଜେପି ଯେଉଁଭଳି ଭାବରେ ନିଜକୁ ସୁଦୃଢ଼ କରିବା କଥା ତୃଣମୂଳ ସ୍ତରରେ, ଏପର୍ଯ୍ୟନ୍ତ ସେ କଥା କରିପାରେ ନାହିଁ। କେବଳ ଗୋଟେ ବାତାବରଣ ତିଆରି ହେଇଗଲା, ଆଣ୍ଟି ଗଭର୍ଣ୍ଣମେଣ୍ଟ ଗୋଟେ ବାତାବରଣ, ଆଣ୍ଟି ବିଜେଡି ଗୋଟେ ବାତାବରଣ ତିଆରି କରାଗଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଗୋଟେ ହାୱା ତିଆରି ହେଇଗଲା, ଯେଉଁଟାକି ବିଜେପିକୁ ଓଡ଼ିଶାରେ କ୍ଷମତାକୁ ଆସିବାକୁ ସାହାଯ୍ୟ କଲା। କିନ୍ତୁ ଯେତେବେଳେ ଲମ୍ବା ଇନିଂସ ପାଇଁ ଏଠି ପରିକଳ୍ପନା କରାଯାଉଛି, ଗୋଟେ ଲମ୍ବା ସମୟ ପାଇଁ, ଅବଧି ପାଇଁ ଏଠି ସରକାର ଗଢ଼ିବା, ସରକାରରେ ରହିବାର ପରିକଳ୍ପନା କରାଯାଉଛି, ସେତେବେଳେ ତୃଣମୂଳ ସ୍ତରରେ ଯଦି ଦଳକୁ ସୁଦୃଢ଼ କରାନଯାଏ, ତାହେଲେ ଦଳ ସେ ଲକ୍ଷ୍ୟରେ ପହଞ୍ଚି ପାରିବ ନାହିଁ। ତେଣୁ ବର୍ତ୍ତମାନ ତା ଉପରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକ ଗୁରୁତ୍ୱ ଦେବେ ଏବଂ ମନ୍ତ୍ରୀମାନଙ୍କର ପରଫର୍ମାନ୍ସ ଏବେ ଏଠି ଆମେ କହିପାରିବାନି ଯେ ସବୁ ମନ୍ତ୍ରୀ ବର୍ତ୍ତମାନ ଭଲ ପରଫର୍ମ କରୁଛନ୍ତି। କିଛି ମନ୍ତ୍ରୀଙ୍କ ପରଫର୍ମାନ୍ସ ଭଲ ରହିଛି, କିଛି ମନ୍ତ୍ରୀଙ୍କ ପରଫର୍ମାନ୍ସ ମଧ୍ୟ ସନ୍ତୋଷଜନକ
ଆପଣ କହୁଛନ୍ତି ସାର୍, ବିଭାଗୀୟ ରିପୋର୍ଟ ବି ନେବେ।
ସମୀକ୍ଷା କରିବେ ଏବଂ ଅନେକ ଗୁଡ଼ିଏ ପଦବୀ ଦେଖିବେ। ବର୍ତ୍ତମାନ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆସି ସିଧାସଳଖ ରାଜ୍ୟର ମନ୍ତ୍ରୀଙ୍କ ଠାରୁ ଯେତେବେଳେ ରିପୋର୍ଟ ନେଉଛନ୍ତି, ଇଏ ଗୋଟେ ବଡ଼ କଥା। ନିଶ୍ଚିତ ଭାବରେ ତାକୁ ନେଇକି ତ ସରକାରରେ ଉତ୍ସୁକତା ରହିଛି, ଭୟ ମଧ୍ୟ ରହିଛି, ଆଶଙ୍କା ମଧ୍ୟ ରହିଛି। ଯେଉଁମାନେ ଠିକ୍ ଭାବରେ ପରଫର୍ମ କରିପାରୁନାହାନ୍ତି, ସେମାନଙ୍କ ମନରେ ମଧ୍ୟ ଭୟ ରହିଛି, ହୁଏତ ସେମାନଙ୍କର ପଦବୀ ଚାଲିଯାଇପାରେ। ଏବଂ ଦେଖିବେ ଏକାଧିକ ମନ୍ତ୍ରୀ ଯେଉଁମାନଙ୍କ ପାଖରେ ଏକାଧିକ ବିଭାଗ ରହିଛି, ମନ୍ତ୍ରିମଣ୍ଡଳରେ ସୁଷମ ବଣ୍ଟନ ହେଇନି ବର୍ତ୍ତମାନ ସୁଦ୍ଧା ବିଭାଗ। ଅନେକ ମନ୍ତ୍ରୀ ଅଛନ୍ତି ନିଜ ବିଭାଗକୁ ବର୍ତ୍ତମାନ 5 ମାସ ହେଲାଣି ସରକାରରେ ଠିକ୍ ଭାବରେ ବୁଝିପାରି ନାହାନ୍ତି। ତେଣୁ ଆଉ କେତେ ଦିନ ଏମାନେ ପ୍ଲି ନେବେ? 24 ବର୍ଷର ବିଜେଡି ସରକାର, ଆମେ 5 ବର୍ଷ ହେଲା ସରକାରକୁ ଆସିଛୁ।
ବିଜେଡିରେ ଯେଉଁଭଳି ଭାବେ ସ୍ଥିତି ଏବଂ କୁହାଯାଉଛି ଯେ ଦୁର୍ଗ ଧୀରେ ଧୀରେ ଭୁଷୁଡୁଛି, ଡିଷ୍ଟର୍ବାନ୍ସ କୋଉଠି ନା କୋଉଠି ଚରମ ସୀମାରେ ପହଞ୍ଚିଛି, ଆଉ ସେଭଳି ସ୍ଥଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫୋକସ୍ ଓଡ଼ିଶା ଏବଂ 3 ଦିନ ରହଣି କିଛି ରାଜନୈତିକ ସମୀକରଣ ଆଡ଼କୁ ବି ଇଙ୍ଗିତ କରୁଛି କି? ବଦଳି ପାରେ, କିଛି ପରିବର୍ତ୍ତନ ହୋଇପାରେ ସମୀକରଣ?
ଦେଖନ୍ତୁ, ଦୁଇ ତିନିଟି କଥାକୁ ନେଇକି ବର୍ତ୍ତମାନ ଏଠିରେ ଚର୍ଚ୍ଚା ଚାଲିଛି। ଗୋଟିଏ କଥା ହେଲା, ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ ଯେ ଯେଉଁମାନେ ଦୋଷ କରିଛନ୍ତି, ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁମାନେ ସରକାରରେ ରହିକି ବିଭିନ୍ନ ପ୍ରକାର ତ୍ରୁଟି କରିଛନ୍ତି, ସେମାନଙ୍କୁ କାହାକୁ ସ୍ପେୟାର କରାଯିବ ନାହିଁ, ପୁରା କଡ଼ା ତାଗିଦ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା 5 ମାସ ବିତିଗଲାଣି, କି ସରକାରରେ କିଛି କିଛି ନିଷ୍ପତ୍ତି ନିଆଯାଇଛି, ଯାହା ମ୍ୟାନିଫେଷ୍ଟୋରେ ଥିଲା ତାକୁ ପୂରଣ କରିବାର ପ୍ରଚେଷ୍ଟା କରାଯାଇଛି। ଧାନ ସଂଗ୍ରହ ଠାରୁ ଆରମ୍ଭ କରିକି ଶ୍ରୀମନ୍ଦିର ପର୍ଯ୍ୟନ୍ତ କିଛି କାର୍ଯ୍ୟ କରାଯାଇଛି ଏବଂ ସୁଭଦ୍ରା ଯୋଜନା ପର୍ଯ୍ୟନ୍ତ। କିନ୍ତୁ ବାକି ଯେଉଁଗୁଡ଼ାକ ଆକ୍ସନ, ଲୋକ ସରକାରଠାରୁ ଅନେକ କିଛି ଏକ୍ସପେକ୍ଟ କରୁଛନ୍ତି। ସେଇ ଏକ୍ସପେକ୍ଟେସନ ଅନୁସାରେ ସରକାର ଠିକ୍ ଭାବରେ ବର୍ତ୍ତମାନ ସୁଦ୍ଧା ଯେ ଡେଲିଭର କରିଛି, ତାହା କୁହାଯାଇ ପାରିବ ନାହିଁ। ଲୋକ ଚାହୁଁଛନ୍ତି ଯେଉଁମାନେ ବିଭ୍ରାଟ କରିଛନ୍ତି, ଯେଉଁମାନଙ୍କ ସମ୍ପର୍କରେ କୁହାଯାଉଥିଲା, ଯେଉଁମାନଙ୍କୁ ନାଁରେ ଚାର୍ଜସିଟ୍ ତିଆରି କରିଥିଲା ଦଳ, ସେମାନଙ୍କ ବିରୁଦ୍ଧରେ ଆକ୍ସନ, ଷ୍ଟ୍ରଙ୍ଗ ଆକ୍ସନ ହେବା ଦରକାର। ଦଳ ରାଜନୀତି ମଧ୍ୟ ହେବା ଦରକାର। ସରକାର ଚାଲିବା ଏବଂ ରାଜନୀତି ହେବା ଦୁଇଟି ଯାକ ଅଲଗା କଥା। ସରକାର ଚାଲିଛି, କିନ୍ତୁ ରାଜନୀତି ଯେଉଁ ପ୍ରକାର ହେବା କଥା ସେ ରାଜନୀତି ହେଇନି। ଗୋଟିଏ କଥା ହେଲା, ଟାର୍ଗେଟ ରହିଛି ଏଠି ଅପୋଜିସନକୁ ୱିକ୍ କରିବା ଏବଂ ସେ ଦିଗରେ କିଛି କିଛି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦକୁ ନିଜ ଫୋଲ୍ଡକୁ ଆଣିବା, ଏଇଟା ମଧ୍ୟ ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କୁହାଯାଇପାରେ ବିଜେପିର ରଣନୀତିରେ। ତେଣୁ ଅନେକ ଅନେକ ଲୋକଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଇଛି ଏବଂ ଅପୋଜିସନକୁ କିଭଳି ଭାବରେ ଦୁର୍ବଳ କରାଯିବ ଏବଂ ବିଜେଡିକୁ ଆସେମ୍ବଲିରେ ଦେଖନ୍ତୁ, ବିଜେଡିର ସାମର୍ଥ୍ୟ ଯଥେଷ୍ଟ ଅଛି, କିନ୍ତୁ ସେଇ ଅନୁସାରେ ବିଜେଡି କିଭଳି ପରଫର୍ମ କରିବା କଥା ସେଇ ପରଫର୍ମାନ୍ସ ମଧ୍ୟ ହେଇପାରୁନି। ତେଣୁ ଏଭଳି ସ୍ଥିତିରେ ବିଜେଡିକୁ ଅଧିକରୁ ଅଧିକ ଦୁର୍ବଳ କରିବା ଏବଂ ଗଭର୍ଣ୍ଣମେଣ୍ଟ ଉପରେ ଲୋକଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଏକ୍ସପେକ୍ଟେସନ ଅଛି, ସେଇ ଏକ୍ସପେକ୍ଟେସନ ଅନୁସାରେ କାମ କରିବା।
ଖାସ କରିକି ଯଦି ଆମେ ଦେଖିବା, ଯେହେତୁ ଏଠି ନୂଆ ସରକାର, ପ୍ରଶାସନିକ କ୍ଷେତ୍ରରେ ଯେଉଁ ଅଭିଜ୍ଞତା ରହିବା କଥା ନେତାମାନଙ୍କ ପାଖରେ, କୋଉଠି ନା କୋଉଠି ସେଇ ଅଭିଜ୍ଞତା, ସେଇ ଅନୁଭୂତି ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଣ୍ଟି ପାରନ୍ତି, ଯେ ରହିଛନ୍ତି ବିଜେପିର ନେତା କିମ୍ବା ଯଦି ଦେଖିବା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
ଲୋକ ବର୍ତ୍ତମାନ ଅନେକ କିଛି ସରକାରଠୁ ଚାହୁଁଛନ୍ତି, ଯଦି ସେଗୁଡ଼ିକ ନ ଦେଖନ୍ତୁ, ପ୍ରଥମ କଥା ହେଲା ଏଠି କନକବର୍ଦ୍ଧନ ସିଂଦେବଙ୍କୁ ଛାଡ଼ିଦେଲେ ଆଉ କାହାର ମନ୍ତ୍ରୀ ହେବାର ଅଭିଜ୍ଞତା ନାହିଁ। ପ୍ରଥମ କରି ଅନେକ ସବୁ ଅନ୍ୟାନ୍ୟ ମନ୍ତ୍ରୀମାନେ ନୂଆ କରି ମନ୍ତ୍ରୀ ହେଇଛନ୍ତି। ନୂଆ କରି ମନ୍ତ୍ରୀ ହେବାରେ କିଛି ଅସୁବିଧା ନାହିଁ, କିନ୍ତୁ କଥା ହେଲା ଯେଉଁ ସମୟ ପାଇଲେ, 5 ମାସ ସମୟ ବର୍ତ୍ତମାନ ପାଇଲେଣି, ଏହି ସମୟ ଭିତରେ ସେମାନେ ଡିପାର୍ଟମେଣ୍ଟକୁ ଯେଭଳି ଭାବରେ ଷ୍ଟଡି କରିବା କଥା, ବିଧାନସଭାରେ ମଧ୍ୟ ଆମେ ଦେଖୁଛୁ ମନ୍ତ୍ରୀମାନେ କିଭଳି ଉତ୍ତର ରଖୁଛନ୍ତି। କିଛି ମନ୍ତ୍ରୀ ଭଲ ପରଫର୍ମ କରୁଛନ୍ତି, ଆଉ କିଛି ମନ୍ତ୍ରୀ ଆହୁରି ଡେଭଲପମେଣ୍ଟ ସେମାନଙ୍କର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ନିଜର ଯେଉଁ ଭାଷ୍ଟ ଏକ୍ସପିରିଏନ୍ସ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ତାକୁ ସେ ନିଶ୍ଚିତ ଭାବରେ ମନ୍ତ୍ରୀମାନଙ୍କ ସହିତ ବାଣ୍ଟିବେ, ରିପୋର୍ଟ କାର୍ଡ ମଧ୍ୟ ସଂଗ୍ରହ କରିବେ ଏବଂ ଅଧିକ କିଭଳି ଡେଲିଭର କରାଯାଇପାରିବ, ଲୋକଙ୍କର ଆଶା ଆକାଂକ୍ଷା କିଭଳି ଭାବରେ ପୂରଣ ହୋଇପାରିବ, ଗଭର୍ଣ୍ଣମେଣ୍ଟ ଆହୁରି ଅଧିକ ଅଧିକ ଇଫେକ୍ଟିଭ ହେବ। ଆପଣ ଦେଖନ୍ତୁ, 5 ମାସ ଭିତରେ ଫିଡବ୍ୟାକ୍ ମଧ୍ୟ ଗୋଟେ ସରକାର ନେବା ଦରକାର। ଏ ସରକାର ବାବଦରେ ଲୋକେ କ'ଣ ଚିନ୍ତା କରୁଛନ୍ତି, ପବ୍ଲିକଲି କ'ଣ ଆଲୋଚନା ହେଉଛି, ତାକୁ ଯଦି ବିଚାରକୁ ନ ନେବ ଗୋଟେ ଗଭର୍ଣ୍ଣମେଣ୍ଟ, ତାହେଲେ ଆଗକୁ ବଢ଼ିପାରିବ ନାହିଁ। ମିଡିଆରୁ ଫିଡବ୍ୟାକ୍ ନେବା ଦରକାର, ଲୋକଙ୍କଠୁ ଫିଡବ୍ୟାକ୍ ନେବା ଦରକାର। କେବଳ ଗଭର୍ଣ୍ଣମେଣ୍ଟ ଚାଲିଲେ ହେବନି, ଗଭର୍ଣ୍ଣମେଣ୍ଟ ବାବଦରେ ଲୋକେ କ'ଣ ଚିନ୍ତା କରୁଛନ୍ତି, କେମିତି କମ୍ପାରିଜନ ହେଉଛି, କ'ଣ ହେବା ଆବଶ୍ୟକତା, ଅଫିସର ରାଜର ପରିସର।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଭିଜନ ଆଉ ଟାର୍ଗେଟ ଉଭୟ ସ୍ଥିର କରିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ?
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦେଖିବେ ସରକାର ଟିକେ ଧୀମେ ଗଲା ବେଳେ ଯେତେବେଳେ ଅନୁଭବ କରାଯାଉଛି, ସେତେବେଳେ ସରକାରକୁ ଅଧିକ ବଳ ଦେବା ପାଇଁ ଏବଂ ସରକାର ପାଇଁ ଅଧିକ ଟାର୍ଗେଟ ରଖିକି ସରକାରକୁ ଅଧିକ ଗତିଶୀଳ କରିବା ଏବଂ ଲୋକ ଅଧିକ ଲୋକାଭିମୁଖୀ କରିବା, ଏଇଟା ହେଉଛି ଏ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେଉଁ ଆଶା ଆକାଂକ୍ଷା ରଖି ଲୋକ ପରିବର୍ତ୍ତନ କରିଛନ୍ତି, ସେ ପରିବର୍ତ୍ତନର ପ୍ରତିଫଳନ ସରକାରରେ ହେବା ଦରକାର। ଯଦି ସରକାର ଅଧିକ ଇଫେକ୍ଟିଭ ନ ହୋଇପାରିବ, ଅଧିକ ଫଳପ୍ରଦ ନ ହୋଇପାରିବ, ଅଧିକ ସକ୍ରିୟ ହୋଇନପାରିବ, ତାହେଲେ ଯେଉଁ ଭିଜନ ବିଜେପି ରଖିଛି ଓଡ଼ିଶା ବାବଦରେ, ସେଟା ଆଚିଭ୍ ହେବା ସମ୍ଭବପର ହେବ ନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦୁଇଟା କଥା, ଆସେସମେଣ୍ଟ ହେବ ଏବଂ ଟାର୍ଗେଟ ରଖାଯିବ, ଦୁଇଟି କଥା ଏଥିରେ କରାଯିବ।
ସଂଗଠନ କଥା ବୁଝିବେ ବି, ବୁଝାଇବେ ବି, ଗୁରୁ ଜ୍ଞାନ ବି ଦେବେ, ରଣନୀତି ବି ସ୍ଥିର କରିବେ ଯେ ଆଗକୁ ରାଜ୍ୟରେ ବିଜେପିକୁ କେମିତି ବଢିବାର ଅଛି।
ବର୍ତ୍ତମାନ ସୁଦ୍ଧା ଯାହା ସରକାର କରିଛି ତା ଦେହରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସବୁ ମନ୍ତ୍ରୀଙ୍କର ପରଫର୍ମାନ୍ସକୁ ଆଚିଭ୍ କରାଯିବ। ଏବଂ ଏ ଗସ୍ତ ପରେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ହେଉଛି, ଏ ଗସ୍ତ ପରେ ଗୋଟେ ବଡ଼ ଆଲୋଚନା ହେଉଛି ଯେ ପ୍ରଶାସନିକ ଢାଞ୍ଚାରେ ସରକାରର ରୂପରେଖରେ ବଡ଼ ପରିବର୍ତ୍ତନ ମଧ୍ୟ ଆସିପାରେ, ତାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଅପୋଜିସନ ବାବଦରେ ଯେଉଁ ପ୍ରକାର ଦୃଷ୍ଟିଭଙ୍ଗୀ ରହିଛି, ଲୋକ ଚାହୁଁଛନ୍ତି କୌଣସି ପ୍ରକାର ସାଲିସ, ବିରୋଧୀ ଦଳ ସହିତ କୌଣସି ପ୍ରକାର ସାଲିସ ନ କରୁ ବିଜେପି, ଏଇ ଯେଉଁ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ ରହିଛି, ସେଇ ବାବଦରେ ଯଦି ସାମାନ୍ୟ କୋହଳ ମନୋଭାବ ବିଜେପି ପୋଷଣ କରେ, ତାକୁ ଲୋକେ ଭିନ୍ନ ଅର୍ଥରେ ନିଶ୍ଚିତ ଭାବରେ ଗ୍ରହଣ କରିବେ। କାରଣ ଲୋକେ ସିଧାସଳଖ ବିଜେଡିକୁ ନାପସନ୍ଦ କରିକି ବିଜେପିକୁ ଭୋଟ ଦେଇଛନ୍ତି। ତେଣୁ ଏଇ ବାବଦରେ ଯଦି କୌଣସି କୋହଳ ମନୋଭାବ ବିଜେପି ପୋଷଣ କରେ, ତାହେଲେ ଲୋକେ ନିଶ୍ଚିତ ଭାବରେ ତାଙ୍କର ସରକାର ବାବଦରେ ତାଙ୍କର
ହଁ, ସେଇଥିପାଇଁ ତ କୁହାଯାଉଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କି 24 ବର୍ଷ ବନାମ ଇଏ 5 ବର୍ଷର ପ୍ରତିଟି ଦିନ ବି ହିସାବ ଦେବାକୁ ପଡ଼ିବ ବିଜେପି ସରକାରଙ୍କୁ ଏବଂ 5 ବର୍ଷର ପ୍ରତିଟି ଦିନ ବି ଆହ୍ୱାନ ଭରା ବିଜେପି ସରକାର ପାଇଁ।
ନିଶ୍ଚିତ ଭାବରେ ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ଏଇ ଯେଉଁ କିଛି ଦିନ ସରକାର ଗୋଟେ ପ୍ଲି ନେଲେ ଯେ ଆମେ ନୂଆ କରି ଆସିଛୁ, 24 ବର୍ଷ ଧରି ସେମାନେ ସବୁ ସର୍ବନାଶ କରିକି ପଳେଇ ଯାଇଛନ୍ତି, ଠିକ୍ ଅଛି, ସେ ତାର ଗୋଟେ ଲିମିଟ୍ ଥାଏ, ଗୋଟେ ଗ୍ରେସ୍ ପିରିୟଡ଼ ଥାଏ। ସେ ଗ୍ରେସ୍ ପିରିୟଡ଼ ମୋହନ ସରକାର ପାଇଁ ସରିଗଲା ବୋଲି କୁହାଯିବ। ବର୍ତ୍ତମାନ ପରଫର୍ମ କରିବାର ସମୟ ଆସିଛି। ଯଦି ଏଇ ସମୟରେ ଠିକ୍ ଭାବରେ ଗଭର୍ଣ୍ଣମେଣ୍ଟ ପରଫର୍ମ କରି ନପାରେ, ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ ରହିଛି ତାକୁ ସେମାନେ ମିଟ୍ କରିପାରିବେ ନାହିଁ ଏବଂ ଯେଉଁ ଚ୍ୟାଲେଞ୍ଜ ରହିଛି ସେ ଚ୍ୟାଲେଞ୍ଜକୁ ସାମ୍ନା କରିପାରିବେ ନାହିଁ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ଆହ୍ୱାନ ଭରା ସମୟ ହେଉଛି ମୋହନ ସରକାର ପାଇଁ ଏବଂ ଯେହେତୁ ଅନେକ କଥା କହିକି ଏମାନେ ସରକାରକୁ ଆସିଛନ୍ତି, ସେଇଭଳି ଭାବରେ ପରଫର୍ମ କରିବା ଦରକାର, ନୂଆ ନୂଆ ସ୍କିମ୍ ହେବା ଦରକାର, ପ୍ରତ୍ୟେକ ବର୍ଗର ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିବା ଦରକାର।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରିପୋର୍ଟ ନେବେ, ତାପରେ ଗାଇଡାନ୍ସ ଦେବେ, ଅର୍ଥାତ୍ ମାର୍ଗଦର୍ଶକ ମଧ୍ୟ ସାଜିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯେଉଁ ଲାକୁନା ପାଇଁ ବିଜେଡିକୁ ରିଜେକ୍ଟ କଲେ।
କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ କର୍ମକର୍ତ୍ତା ନେତାଙ୍କ ସହିତ ବସିକି ଡିନର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ କୋଉଠି ନା କୋଉଠି ଏନକରେଜ ମଧ୍ୟ କରିବ ଆମର ନେତାମାନଙ୍କୁ ଏବଂ ଆହୁରି ଉତ୍ସାହିତ ହୋଇକି ବିଜେପି ସରକାର ଆଗକୁ କାମ କରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଚୁର ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପୁଣି ପଶ୍ଚିମବଙ୍ଗ ସରକାରଙ୍କର ଆଳୁ ଦୋଷ, ପୁଣି ଆଳୁ ଗେମ୍ ଖେଳିଲେ ମମତା। ଗତକାଲିଠୁ ଆଳୁ ପଠାଇବା ବନ୍ଦ କରିବା ପରେ ଓଡ଼ିଶା ହାଟ ବଜାରରେ ଆଳୁର ଅଭାବ ସ୍ଥିତି। ଏଭଳି ସ୍ଥିତିରେ ଖାଲି ଯେ ଆଳୁ ଟ୍ରକ୍ ଆସିବା କମିଛି ତା ନୁହେଁ, ଦର ବି ଉପରମୁହାଁ ହେଉଛି। ବଡ଼ ଡେଇଁ ଆଳୁ ଯେପରି ଓଡ଼ିଶାକୁ ନଯାଏ ସେଥିପାଇଁ ପଶ୍ଚିମବଙ୍ଗ ପୋଲିସ ଚଳାଇଛି କଡ଼ା ପାଟ୍ରୋଲିଂ। ଲକ୍ଷ୍ମଣନାଥ ଟୋଲଗେଟ୍ରୁ 25 କିଲୋମିଟର ଦୂର ବେଲଦାରୁ ଆରମ୍ଭ କରି ପଶ୍ଚିମ ମେଦିନପୁର ଜିଲ୍ଲାର ସବୁ ନାକା ଯାଞ୍ଚ କରାଯାଉଥିବା ବେଳେ ଶତାଧିକ ଆଳୁ ଭର୍ତ୍ତି ଟ୍ରକ୍ ବେଲଦା, ଦାନ୍ତୁନ, ସୋନାକୋଣିଆ ନାକାରେ ଅଟକି ରହିଛି, ଯାହାର ସିଧା ପ୍ରଭାବ ପଡ଼ିଛି ଆମ ରାଜ୍ୟର ହାଟ ବଜାରରେ। ଏ ରାଜ୍ୟର ବୃହତ ପରିବା ମଣ୍ଡି କୁହାଯାଉଥିବା ବେଳେ କଟକ ଛତ୍ରବଜାରର ଦୃଶ୍ୟ ଟିକେ ଦେଖନ୍ତୁ, ଯାହା ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ। ଆଜି ପଶ୍ଚିମବଙ୍ଗରୁ 4ଟି ଆଳୁ ଗାଡ଼ି ଆସିଛି, କାଲି କ'ଣ ହେବ ଜଣା ନାହିଁ। ଦର ବୃଦ୍ଧିର ଆଶଙ୍କା ଭିତରେ ଆଳୁ ଦୋକାନ ଆଗରେ ଲମ୍ବା ଭିଡ଼, କାରଣ ଦିନକ ଭିତରେ 8 ଟଙ୍କା ବଢ଼ି କିଲୋ 35ରେ ବିକ୍ରି ହେଉଛି ଆଳୁ। ଧଡ଼ା ଦାମ 100 ଟଙ୍କାରେ ପହଞ୍ଚି ସାରିଛି। ତେବେ ଆଳୁ ଗାଡ଼ିକୁ ଅଟକାଇବା ପଛରେ ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶ ଥିବା ସାମ୍ନାକୁ ଆସିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ପଶ୍ଚିମବଙ୍ଗର ସଚିବାଳୟ ନବାନ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଆଳୁ ସହିତ ପିଆଜର ଦର ବୃଦ୍ଧି ଉପରେ ଲଗାମ କଷିବାକୁ ପ୍ରଶାସନିକ ଅଧିକାରୀଙ୍କୁ ଦେଇଥିଲେ କଡ଼ା ଚେତାବନୀ। କହିଥିଲେ, ପ୍ରଥମେ ଆମ ଆବଶ୍ୟକତା ପୂରଣ ହେଉ, ତାପରେ ବ୍ୟବସାୟୀ ବିକ୍ରି କରନ୍ତୁ, କୌଣସି ଆପତ୍ତି ନାହିଁ। ଆସନ୍ତୁ ଶୁଣିବା ନିଜ ଅଧିକାରୀଙ୍କୁ କି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
সেরকম যদি করে বাংলার আলু বাইরে চলে যায়, আমার প্রয়োজন মিটিয়ে তারা বিক্রি করুক, আমার কোনো আপত্তি নেই। আমি তো বলেই দিয়েছিলাম এবং আমি ছাড়তেও শুরু করেছিলাম, ছেড়েও ছিলাম অনেকটা। কিন্তু বাংলাকে দাম বাড়িয়ে অন্য জায়গা থেকে মুনাফা করব আর আমি আলু চাষিদের জন্য ইন্স্যুরেন্স করব, দুটো একসাথে হতে পারে না। নতুন আলু উঠতে উঠতে জানুয়ারির লাস্ট উইক বা ফেব্রুয়ারির ফার্স্ট উইক ছাড়া হবে না। সবটাই যদি আপনারা ছেড়ে দেন শুধু বাইরে বিজনেস করবার জন্য, বর্ডার দিয়ে এগুলো যাচ্ছে, আবার কন্ট্রোল করো, আর তার আগে স্টক আমাকে দেখাবে।
ତେବେ ଆଳୁ ଗାଡ଼ି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ନ ଆସିବା ପଛର କାରଣ ଯାହା ବି ଥାଉ, ଏହାକୁ ନେଇ କିନ୍ତୁ ଆରମ୍ଭ ହୋଇଗଲାଣି ରାଜନୈତିକ ବୟାନବାଜି। ପଡ଼ୋଶୀ ପଶ୍ଚିମବଙ୍ଗର ଆଳୁ ରପ୍ତାନୀ ବନ୍ଦ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଡ଼କୁ ଦୋଷ ଠେଲିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନବୀନ ମମତାଙ୍କର ଭାଇ ଭଉଣୀ ସମ୍ପର୍କର ଅବତାରଣା କରି ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ କାହିଁକି ବାରମ୍ବାର ଏଭଳି କରୁଛି ମୁଁ ଜାଣିନି। ଭାଇ କହିଥିବେ, ନଚେତ ଚିଠି ଲେଖିଥିବାରୁ ଭଉଣୀ ଆଳୁ ଦେଉନାହାନ୍ତି। କ'ଣ ପାଇଁ ବନ୍ଦ କରାଯାଇଛି ଅନୁଧ୍ୟାନ କରାଯିବ। ବିଜେଡି ବି ୟାର ଜବାବ ରଖିଛି।
ମୁଁ ତ ଜାଣିପାରୁନି କ'ଣ ପାଇଁ ସେ ବାରମ୍ବାର ଏଇ ଟାଇପ୍ର ଅଟକାଉଛନ୍ତି। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ, କ'ଣ ହେଇଥିବ, କିମ୍ବା ଆଉ ଟିକେ ଚିଠି କ'ଣ ଲେଖିଥିବ, କାରଣ ବାରମ୍ବାର ଚିଠି ତ ଲେଖାଯାଉଛି, ଆଳୁ ଚିଠି ଯଦି ଯାଇଥିବ ଭାରି। ତେଣୁ ମୁଁ ତାକୁ ଇନକ୍ୱାରି କରି ଦେଖିବି, କିନ୍ତୁ ପ୍ରତିଶୋଧ ଦେଉଛୁ, ଖାଉଟିମାନଙ୍କର କିଛି ଅସୁବିଧା ହେବନି।
ତାଙ୍କ ନିଜ କର୍ତ୍ତବ୍ୟ ସେ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ସୁଲଭ ଦରରେ ଆଳୁ ଯୋଗାଇବା କାମ କରନ୍ତୁ। ଆଳୁ ଯୋଗାଇବା ହେଉଛି ସରକାରର ଦାୟିତ୍ୱ, ତେଣୁ ଅନ୍ୟ ଉପରେ ଦୋଷ ଦେଲେ ଓଡ଼ିଶାବାସୀ କ୍ଷମା ଦେବେନି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ରାଜ୍ୟ ବ୍ୟବସାୟ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, କ'ଣ ମମତା ବାନାର୍ଜୀ ଡିସାଇଡ୍ କରିବେ, ନିଷ୍ପତ୍ତି ନେବେ ଓଡ଼ିଶାରେ ଆଳୁ ଦର କେବେ ବଢ଼ିବ, କେବେ କମିବ, କେବେ ଅଭାବୀ ସ୍ଥିତି ସୃଷ୍ଟି ହେବ, କେବେ ପର୍ଯ୍ୟାପ୍ତ ପରିମାଣର ମିଳିବ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଆମେ ଆମର ଉତ୍ପାଦନ ବଢେଇବା ଦରକାର। ଏ ତ ଗୋଟେ ଦିନର କଥା ନୁହେଁ, ଏ ବର୍ଷ ବର୍ଷ ଧରିକି ଏ ତ ସମସ୍ୟା ଲାଗି ରହିଛି। ତ ଆମେ ଉତ୍ପାଦନ ବଢେଇବା ପାଇଁ ସରକାରଙ୍କର ଯୋଉ ଆନ୍ତରିକତା ରହିବା କଥା, ସେ ଆନ୍ତରିକତା ତ ମୁଁ ଦେଖୁନାହିଁ କାହିଁ। ଏମିତି କିଛି ସେମିତି ସରକାରଙ୍କ ତରଫରୁ ତ କୌଣସି ପ୍ରକାର ସେମିତି ଠୋସ୍ ପଦକ୍ଷେପ, କୌଣସି ପ୍ଲାନିଂ ସେମିତି କିଛି ନାହିଁ। ତେଣୁ ସରକାର ପ୍ରଥମେ ଆଳୁ ଉତ୍ପାଦନ ବଢେଇବା ପାଇଁ ଦେଖନ୍ତୁ, ନହେଲେ ଆଜି ଆଳୁ ଅଛି, କାଲିକି ଅନ୍ୟ କଣ ଜିନିଷ ଆସିକି ବି ପହଞ୍ଚିବ ଏ ସମସ୍ୟାରେ। ତେଣୁ ସରକାର ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ସରକାର କେବଳ ଅନ୍ୟକୁ ଦୋଷ ଦେଇ ଖସିଯିଗଲେ ସେଇଟା କେବେ ହେଲେ ଗ୍ରହଣୀୟତା ବଢିବ ନାହିଁ।
ଦୁଇଟି କଥା ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଗୋଟିଏ ହେଲା ଯେ ଆଳୁ ଉତ୍ପାଦନ ବଢିବ, ଆଉ ଗୋଟିଏ ହେଲା ଶୀତଳ ଭଣ୍ଡାର ମଧ୍ୟ ତିଆରି କରାଯିବା ଦରକାର ସେତିକି ଆବଶ୍ୟକ ପରିମାଣର, ବା ମରାମତି କରାଯିବା ଦରକାର ଯେଉଁଠି ଅଚଳ ହୋଇ ପଡ଼ିଛି, ଯେଉଁଠି ଆଳୁକୁ ଗଚ୍ଛିତ କରାଯିବ। କିନ୍ତୁ ଆପଣ ଯେଉଁ ଲାଇନଟି କହିଲେ ତାହା ମୁଁ ବି ଦୋହରାଇବାକୁ ଚାହିଁବି ଯେ ଇଏ ଗୋଟିଏ ରାତିର କଥା ନୁହେଁ, ଇଏ 5 ମାସର କଥା ନୁହେଁ। ହଁ, ଆପଣ କହିବେ ଇନିସିଏଟିଭ କାହିଁ ଆରମ୍ଭ ହେଇନି, ଠିକ ଅଛି, ସେ କଥା ମୁଁ ବୁଝିପାରୁଛି। ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ 24 ବର୍ଷ ଧରି ଏଭଳି ଏତେ ସମସ୍ୟା ହେଉନଥିଲା ଆଳୁକୁ ନେଇକି, ସେତେବେଳେ ଏବେ କାହିଁକି ମମତା ଆଳୁ ଟ୍ରକ୍ ଗୁଡ଼ିକ ଆସୁଛି, ବର୍ଡରରୁ ଫେରି ଯାଉଛି, ଲଗାମ କଷୁଛନ୍ତି କଣ ପାଇଁ?
ଏବରେ ସମସ୍ୟାର ମୁଖ୍ୟ କାରଣ ହଉଛି ଏ ବର୍ଷ ଯୋଉ ଶୀତ ଆସିବା କଥା, ଥଣ୍ଡା ପଡିବା କଥା, ତା 15 ଦିନ 20 ଦିନ ପରେ ଆସିଛି।
ବିଳମ୍ବରେ।
ତେଣୁ ଆଳୁର ଉତ୍ପାଦନ ପ୍ରାୟ 15ରୁ ମାସେ ଲେଟ୍ ହେଇଯାଇଛି। ତେଣୁ ସେଇଠି ପଶ୍ଚିମବଙ୍ଗ ସରକାରଙ୍କର କହିବା କଥା ଅଛି, ତାଙ୍କ ରାଜ୍ୟର ଆଭ୍ୟନ୍ତରୀଣ ଚାହିଦା ଅନୁସାରେ ଆଳୁ ରଖି ବଳକା ଯଦି ହୁଏ ବାହାର ରାଜ୍ୟକୁ ପଠେଇବେ। କିନ୍ତୁ ଇଏ କେବଳ ତାଙ୍କର ଗୋଟିଏ ବାହାନା ହେଇପାରେ, କିନ୍ତୁ ପ୍ରକୃତ କଥା ଅନ୍ୟ କଥା ଅଛି, ଯାହା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ଏଥିରେ କିଛି ବଡ କଥା ନୁହେଁ।
ଠିକ ଅଛି, ଆପଣଙ୍କ ଇଶାରା ମୁଁ ବୁଝିଗଲି ଶ୍ରୀଯୁକ୍ତ ପଣ୍ଡା। ଆପଣଙ୍କର ଇଶାରା ଯେ ୟା ଭିତରେ ମଧ୍ୟ ରାଜନୈତିକ ଗେମ୍ ଅଛି, ଯାହାକୁ ନେଇକି ଆଳୁ ଗେମ୍ ଖେଳୁଛନ୍ତି ମମତା ବାନାର୍ଜୀ। ଓକେ, ଶ୍ରୀଯୁକ୍ତ ପଣ୍ଡା, ମୁଁ ଜାଣିବାକୁ ଚାହିଁବି ଯେ ଏବେ ଯେତିକି ରାଜ୍ୟରେ ଆଳୁ ଆଜି ଆସି ଛତ୍ରବଜାରରେ ପହଞ୍ଚୁଛି, ଯେତିକି ଆଳୁ ମହଜୁଦ ଅଛି, ଇଏ କେତେ ଦିନ ପାଇଁ ପର୍ଯ୍ୟାପ୍ତ ହେବ?
ଦେଖନ୍ତୁ, ପ୍ରତ୍ୟେକ ଦିନ ବର୍ତ୍ତମାନ ଆଳୁର ଶେଷ ଅବସ୍ଥା। ତେଣୁ କୋଲ୍ଡ ଷ୍ଟୋରରେ, କୌଣସି କୋଲ୍ଡ ଷ୍ଟୋରରେ ଆଳୁ ନାହିଁ। ଯେତିକି ଆଳୁ ଆସୁଛି ସେଇ ଆଳୁ ବିକ୍ରି ହଉଛି। ପ୍ରତ୍ୟେକ ଦିନ 4000ରୁ 400, 4500 ମେଟ୍ରିକ ଟନ ଆଳୁ ରାଜ୍ୟ ବାହାରୁ ଆସୁଛି ଏବଂ ତାହା ହିଁ ବିକ୍ରି ହଉଛି। ତ ଆଜି ଯୋଉ ଆଳୁ ଅଛି, ଆଜି 4000 ଟନ ଥିଲା ଏବଂ ଆଜି ଗୋଟିଏ ଦିନ ପାଇଁ ଥିଲା। ତାପରେ ଆମର ଲୋକଙ୍କର ମାନସିକତା ତ ଆପଣ ଭଲ ଭାବେ ଜାଣିଛନ୍ତି, ଯେତେବେଳେ ସର୍ଟେଜ ହଉଛି ସେମାନେ କେଜି ଜାଗାରେ 10 କେଜି ନେଉଛନ୍ତି, ତେଣୁ ଡିମାଣ୍ଡ ବଢୁଛି। ତେଣୁ ଏ ପରିସ୍ଥିତିରେ ଆମେ ଗତ ଥର ଯୋଉ ଆପଣଙ୍କ ଅଗଷ୍ଟ 21ରୁ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ଯୋଉ କ୍ରାଇସିସ୍ ଥିଲା, ସେ କ୍ରାଇସିସକୁ ଆମେ କୌଣସି ପ୍ରକାର ଓଡ଼ିଶା ବ୍ୟବସାୟୀ ମହାସଂଘ, ଓଡ଼ିଶାର ବ୍ୟବସାୟୀ ମିଳିତ ଉଦ୍ୟମରେ ତାକୁ ସମାଧାନ କରିଥିଲୁ। ଏବେ କିନ୍ତୁ ଆଉ ସେ ସମାଧାନ କରିବା ପାଇଁ ଆମର ଏ ଯୋଉ ସମାଧାନ କଲା ପରେ ଯୋଉ ରିୱାର୍ଡ ସବୁ ମିଳୁଛି, ସେ ରିୱାର୍ଡ ସବୁ ଶୁଣିବା ପାଇଁ ଆମ ପାଖରେ ଶକ୍ତି ଆଉ ଧୈର୍ଯ୍ୟ ନାହିଁ। ତେଣୁ ଆମେ ବର୍ତ୍ତମାନ ସରକାର
ଆପଣଙ୍କର କ୍ଷୋଭ ଆମେ ବୁଝିପାରୁଛୁ ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ମତେ କୁହନ୍ତୁ ଆଜି ଛତ୍ର ବଜାରକୁ କେତୋଟି ଟ୍ରକ୍ ଆଳୁ ଆସିଛି?
ଆଜି ଛତ୍ର ବଜାରକୁ 3ଟି ଟ୍ରକ୍ ଆସିଥିଲା। ଏଇଠି ବାଇଗିଣାକୁ ମଧ୍ୟ ପ୍ରାୟ 5ଟି ଟ୍ରକ୍ ଆସିଥିଲା ଏବଂ ଏ ଟ୍ରକରୁ 5ଟି ଟ୍ରକରୁ 4ଟି ଟ୍ରକ୍ ଆସିଥିଲା ୟୁପିରୁ, ଗୋଟିଏ ଟ୍ରକ୍ ଆସିଥିଲା ଆପଣଙ୍କର ୱେଷ୍ଟବେଙ୍ଗଲରୁ। ଏ 4ଟି ଟ୍ରକ୍ ଆମେ 3 ଦିନ ପରେ ଆଣ୍ଟିସିପେଟ୍ କରିଥିଲୁ ଯେ ଏମିତି କିଛି ଗୋଟେ ସମସ୍ୟା ସୃଷ୍ଟି ହବ, ସେଥିପାଇଁ ଆମେ ୟୁପିରୁ ମଧ୍ୟ କିଛି ଆଳୁ ବରାଦ ଦେଇଥିଲୁ। ଆଉ ସେଇ ଆଳୁ ବର୍ତ୍ତମାନ 3ଟା ଗାଡି ଆସିଲା, କାଲି ମଧ୍ୟ 2-4ଟି ଗାଡି ଆଳୁ ଆସିପାରେ।
ତ ଶ୍ରୀଯୁକ୍ତ ପଣ୍ଡା, ଯଦି କାଲି ଆଳୁ ନ ଆସେ, ସୀମାରେ ଯେଉଁଭଳି ଭାବେ ଅଟକି ଯାଇଛି ସେଠୁ ଫେରାଇ ନିଆଯାଏ, କାହିଁକିନା ମମତା ସରକାର କହୁଛନ୍ତି ଆଗେ ୱେଷ୍ଟବେଙ୍ଗଲରେ ଆଳୁ ଦର ନିୟନ୍ତ୍ରଣକୁ ଆସୁ।
ରାଜଶ୍ରୀ, ଅଲରେଡି ଲୋକ ସୀମାରୁ ନେଇ ସାରିଲେଣି ଆଳୁ। ବର୍ତ୍ତମାନ ଆଉ ସୀମାରେ ଆଳୁ ଟ୍ରକ୍ ନାହିଁ। ସୀମାରୁ ସେମାନେ ତାଙ୍କର ଯୋଉ କୋଲ୍ଡ ଷ୍ଟୋର ଆଣିଥିଲେ ସେଇ କୋଲ୍ଡ ଷ୍ଟୋରକୁ ଫେରାଇ ସାରିଲେଣି।
ହଁ, ଓକେ। ତ ଶ୍ରୀଯୁକ୍ତ ପଣ୍ଡା, ତାହେଲେ କଣ କାଲିଠୁ କେତେ ଦିନ ପର୍ଯ୍ୟନ୍ତ ଆପଣ ଲୋକଙ୍କୁ ଇଏ ଆଶ୍ୱାସନା ଦେଇପାରିବେ ଓଟିଭି ଗଣମାଧ୍ୟମ ପ୍ଲାଟଫର୍ମରେ ଯେ ଏତିକି ଦିନ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଅଛି, ବ୍ୟସ୍ତ ହୁଅନି?
ନାଇଁ, ଲୋକଙ୍କୁ ଆମେ କୌଣସି ଆଶ୍ୱାସନା ଦଉନୁ। ଲୋକଙ୍କୁ ଅପିଲ କରୁଛୁ ଯେତିକି ଦରକାର ସେତିକି କ୍ରୟ କରନ୍ତୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ସରକାର ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆଣି ଲୋକଙ୍କ ପାଖରେ ଆଳୁର ଚାହିଦା ଯାହା ଅଛି ତାକୁ ମେଣ୍ଟାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଦରକାର ପଡେ ଆଳୁ ଯଦି ଆମ ଦ୍ୱାରା ବିତରଣ କରିବା, ଆମ ଦ୍ୱାରା ବିକ୍ରି କରିବା ପାଇଁ ସରକାର କହିବେ, ସରକାର ଯୋଉ ରେଟ୍ ନିର୍ଦ୍ଧାରିତ କରିବେ ସେଇ ରେଟ୍ରେ ଆମେ ଲୋକଙ୍କୁ ବିକ୍ରି କରିଦେବୁ।
ଓକେ, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ମୁଁ ଜାଣିବାକୁ ଚାହିଁବି ଯେ ସାର୍, ଏଇଭଳି ଅନେକ ଅଭିଯୋଗ ମୁଁ ବ୍ୟକ୍ତିଗତ ଭାବେ ଶୁଣିଛି ମାର୍କେଟରୁ ଯେ ୟୁପି ଆଳୁକୁ ଲୋକେ ବେଶୀ ପସନ୍ଦ କରୁନାହାନ୍ତି, ୱେଷ୍ଟବେଙ୍ଗଲ ଆଳୁକୁ ବେଶୀ ପସନ୍ଦ କରୁଛନ୍ତି। Is it true?
ନାଇଁ, ଏଥିରେ ଆଂଶିକ ସତ୍ୟତା ଅଛି ଯେ କଥା ହଉଛି ୟୁପିରୁ ବିଭିନ୍ନ ପ୍ରକାର ଆଳୁ ଆସୁଛି, 3-4 ପ୍ରକାର ଆଳୁ ଅଛି, ଯୋଉଟା ଟିକେ ଇନଫେରିୟର କ୍ୱାଲିଟି ଅଛି, ତାକୁ ଟିକେ ପସନ୍ଦ ଏଇଠି ଲୋକେ କରୁନାହାନ୍ତି ଏବଂ ସେଇ ଆଳୁରେ ଟିକେ ପୋଚା ବି ବେଶୀ ବାହାରୁଛି। ତେଣୁ ଏଇ କିଛି ଲୋକଙ୍କର ପସନ୍ଦ ହଉନାହିଁ, ସାଧାରଣ କଥା। ତେଣୁ ବର୍ତ୍ତମାନ କଥା ହଉଛି ସେ ୟୁପି ଆଳୁ ଆସୁ କି ପଞ୍ଜାବ ଆଳୁ ଆସୁ, ଯୋଉଠୁ ଆସୁଛି ଆଳୁ ତୁରନ୍ତ ସରକାର ମଗାନ୍ତୁ ଆଉ ଲୋକଙ୍କର ଯୋଉ ଆକାଂକ୍ଷା ଅଛି ସେ ଆକାଂକ୍ଷା ପୂରଣ କରନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଯଦି ଆମେ ପଚାରିବାକୁ ଚାହିଁବୁ, ମୁଁ ଆପଣଙ୍କ ଲାଷ୍ଟ ରିଆକ୍ସନ ଯେ ସରକାରଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ, ଯେହେତୁ ବ୍ୟବସାୟୀ ମହାସଂଘର ସମ୍ପାଦକ ଆପଣ ଏକଥା ପ୍ରଥମରୁ ସ୍ପଷ୍ଟ କରିଥିଲେ ଯେ ପଟାଟୋ ମିଶନ ଉପରେ ଧ୍ୟାନ ଦିଅନ୍ତୁ, ତା ବାଦ ଆଉ କ'ଣ କହିବେ ଏବେ ତୁରନ୍ତ ଇଏ ସ୍ଥିତିର ସମାଧାନ ପାଇଁ?
ସରକାର ଆମର କଥାକୁ କୌଣସି ଗୁରୁତ୍ୱ ଦଉନାହାନ୍ତି।
ସରକାର ଯେତେବେଳେ 2-4 ଦିନ ପରେ ମୁଁ ସରକାରଙ୍କ ସହିତ ଆଲୋଚନା କରିଥିଲି, ବହୁତ ଗୋଟିଏ ପ୍ରସ୍ତାବ ମଧ୍ୟ ଦେଇଥିଲି। ସେ ସରକାର କହୁଛନ୍ତି ଯେ ଆପଣଙ୍କ ତାଙ୍କର ଯାହା ମନୋଭାବ ଅଛି ସେଥିରେ ଆମର ପ୍ରସ୍ତାବକୁ ସେ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆମେ ଆଉ ଅଯଥା କାହିଁକି
ପଣ୍ଡା, ଆପଣ ଯାହା କହୁଛନ୍ତି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଅନ୍ୟ ରାଜ୍ୟ ଉପରେ କାହିଁକି ନିର୍ଭର କରିବା, ଆମ ରାଜ୍ୟରେ ସେତିକି ଉତ୍ପାଦନ କାହିଁକି ହେବନି, ଶୀତଳ ଭଣ୍ଡାର କାହିଁକି ମରାମତି ହେବନି, ନୂଆ ଶୀତଳ ଭଣ୍ଡାର କାହିଁକି ତିଆରି କରାଯିବନି, ଯେଉଁଥିରେ ପର୍ଯ୍ୟାପ୍ତ ପରିମାଣର ପଟାଟୋ ହେଉ କିମ୍ବା ଅନିୟନ ହେଉ ଆମେ ଗଚ୍ଛିତ ରଖିବା, ଯାହାଦ୍ୱାରା ଆଳୁ ପିଆଜ ସଙ୍କଟ ଆଉ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଇଏ ବି ସତ ଯେ ରାତାରାତି ଏହା ହୋଇପାରିବ ନାହିଁ। ଏବେର ସ୍ଥିତିକୁ ସରକାର କେମିତି ସମାଧାନ କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାକର ପଣ୍ଡା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।